ବିପିନ ଶାହ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଟଙ୍କା ପାଇଁ ସାଙ୍ଗକୁ ହତ୍ୟା କରିଥିଲା ସାଙ୍ଗ। ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ଶାହକୁ ରାଉରକେଲାର ଏକ ହୋଟେଲରୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଏହାସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଏବଂ ପ୍ରାୟ 1,73,000 ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିକାଶ ଚନ୍ଦ୍ର ଦାସ। ଗତ 16 ତାରିଖରେ ଝାରସୁଗୁଡ଼ା କକ୍ସ ନିକଟସ୍ଥ ମୁଢ଼ି ମିଲ୍ ନିକଟରେ ଅତି ନିର୍ମମ ଭାବରେ ବିପିନକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ଥିଲା। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଇଏ ନିଜର ଘର ପରିବାରର ବିବାଦ, ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବା ଏବଂ ଟେଣ୍ଟ ହାଉସ୍ରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରେଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ, ଯେହେତୁ ସାଙ୍ଗ ଗୋଟେ ମୋବାଇଲ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା, ଏଟାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କାର ସେ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକି ନିଜେ ପ୍ରିପେୟାର।